ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି, ବହୁ ଯୁଗର ପୁଣ୍ୟ ଫଳେ ମାନବ ଜନ୍ମ ରସାତଳେ। ତେଣୁ ଏଇ ଯେଉଁ ପୃଥିବୀରେ ମନୁଷ୍ୟ ଜନ୍ମଗ୍ରହଣ କରିଛି, କେତେ ଜନ୍ମର କର୍ମ ଦ୍ୱାରା ସେ ଆଜି ମନୁଷ୍ୟ ଜନ୍ମ ପାଇଛି। ଏବଂ ମନୁଷ୍ୟ ଜନ୍ମ ଗୋଟିଏ, ଯେତେ ଗୁଡ଼ିଏ ଜୀବ ଅଛନ୍ତି ତା ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ତାର ବି ଗୋଟିଏ କାରଣ ହେଉଛି, ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ଜୀବମାନଙ୍କର ମେରୁଦଣ୍ଡ ପୃଥିବୀ ସହିତ ସମାନାନ୍ତର ଅଛି, ପାରାଲାଲ ଅଛି। ମାତ୍ର ମନୁଷ୍ୟ ଏପରି ଏକ ପ୍ରାଣୀ ଯାହାର ମେରୁଦଣ୍ଡ ପୃଥିବୀରୁ ଆକାଶ ଆଡ଼କୁ ରହିଛି। ତେଣୁ ଏଇ ଯେଉଁ ମେରୁଦଣ୍ଡଟି ଆମର ରହିଅଛି, ସେହି ମେରୁଦଣ୍ଡରେ ଆମର କେତେ ଗୁଡ଼ିଏ ଗୋଟି ଅଛି, ଯାହାକୁ ଆମେ କହୁଛେ ଭର୍ଟିବ୍ରା। ଏବଂ କେତୋଟି ଗୋଟି ଅଛି ନା 33ଟି ଗୋଟିରେ ଏଇ ମେରୁଦଣ୍ଡଟି ତିଆରି ହେଇଛି। 33 ଗୋଟିରୁ ଆମର ସର୍ଭାଇକାଲ, ଯେଉଁଟା ଆମ ବେକ, ସେଥିରେ 7ଟି ଗୋଟି ଅଛି। ଯେଉଁଟା ଆମର ପିଠି, ଯାହାକୁ ଆମେ କହୁଛେ ଥୋରେସିକ୍, ସେଠି ଆମର 12ଟି ଗୋଟି ରହୁଛି। ଏବଂ ଆମର କମର ବା ଅଣ୍ଟା, ଯାହାକୁ ଆମେ ଲୁମ୍ବର ବୋଲି କହୁଛେ, ସେଠି 5ଟି ଗୋଟି ଅଛି। ଏବଂ ଶେଷକୁ ଆମର ବସ୍ତି ପ୍ରଦେଶ ଯେଉଁଟା ଆମେ କହୁଛେ, ଯେଉଁଠି ଆମର ସାଇକ୍ରେଲ ଏବଂ କୋସିସ୍ ରହୁଛି, ସେଠି ଆମର 9ଟା ଗୋଟି ଅଛି। ଏମିତି ଟୋଟାଲ 33ଟା ଗୋଟିରେ ଆମ ମେରୁଦଣ୍ଡ ତିଆରି। ତେଣୁ ଆମର ମେରୁଦଣ୍ଡରେ ଶେଷ ଭାଗରେ ଯେଉଁ ଲୁମ୍ବର ରହୁଛି, ଯାହାକୁ ଆମେ କହୁଛେ ଅଣ୍ଟା ପ୍ରଦେଶ, କଟି ପ୍ରଦେଶ କହୁଛେ, କମର ବୋଲି କହୁଛେ, ସେଇଠି ବେଳେବେଳେ ବହୁତ ପ୍ରୋବ୍ଲେମ୍ ହେଇଯାଏ, ଯାହାଫଳରେ କି ଅଣ୍ଟା ବିନ୍ଧା ହୁଏ, ଲୋକମାନେ ଆଗକୁ ବୟସ ବଢ଼ିଗଲେ ଲଇଁ ପଡ଼ନ୍ତି ଏବଂ ଅଣ୍ଟାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ। L1 to L5 ଆମର ହେଉଛି ଲୁମ୍ବର, ଯାହାକୁ ଆମେ କମର ବୋଲି କହୁଛେ, ଅଣ୍ଟା ବୋଲି କହୁଛେ। ଏବଂ ସେ ଯେଉଁ 5ଟି ଗୋଟି ରହିଛି, ଯେଉଁ ଆମେ ଭର୍ଟିବ୍ରା ବୋଲି କହୁଛେ, ସେଇ 5ଟି ଗୋଟି ଭର୍ଟିବ୍ରାରେ ପ୍ରଥମ ଯେଉଁ L1 ରହୁଛି, ସେ ଆମର ଅନ୍ତ, ବଡ଼ ଅନ୍ତ ଯେଉଁଟା ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍, ତାକୁ କଣ୍ଟ୍ରୋଲ କରୁଛି। L2 ଯେଉଁଟା ଆପେଣ୍ଡିକ୍ସ, ଆବଡୋମେନ୍ ଆଉ ଗୋଡ଼ର ଉପର ଅଂଶକୁ ସେ କଣ୍ଟ୍ରୋଲ କରୁଛି। L3 ଆମର ଯୌନ ଅଙ୍ଗ ଆଉ ଡିମ୍ବଗ୍ରନ୍ଥି, ଅଣ୍ଡକୋଷ, ଗର୍ଭାଶୟ ଲେଡ଼ିଜ୍ମାନଙ୍କର, ମୂତ୍ରାଶୟ ଏବଂ ଆମର ଆଣ୍ଠୁକୁ ମଧ୍ୟ L3 control କରୁଛି। ଆଉ L4 ଯେଉଁ ଗୋଟିଟି ରହୁଛି ଭର୍ଟିବ୍ରା, ସିଏ ଆମର ପୌରୁଷ ଗ୍ରନ୍ଥି, ଯେଉଁଟା ଜେଣ୍ଟସମାନଙ୍କର ରହୁଛି, ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏବଂ ଅଣ୍ଟା ତଳକୁ ଥିବା ସମସ୍ତ ମାଂସପେଶୀ ଗୁଡ଼ିକୁ ସେ କଣ୍ଟ୍ରୋଲ କରୁଛି। ଏବଂ L5 ଯେଉଁଠି, ସେଠି ଆଣ୍ଠୁର ତଳ ପାଖ ଏବଂ ଆଣ୍ଠୁ ତଳକୁ ଆମର ଯେତେ ଗୁଡ଼ିଏ ପାର୍ଟସ୍ ରହୁଛି, ଯେମିତି ଆମର ପେଣ୍ଡା, ବଳାଗଣ୍ଠି, ତଳିପା, ଏଗୁଡ଼ିକୁ ସେ କଣ୍ଟ୍ରୋଲ କରୁଛି ଆମର କିଏ ସେ ନା L5। ଯଦି ଆମର L1 to L5 ଭିତରେ କୌଣସି ଗୋଟିଏ ଭିତରେ କିଛି ଗ୍ୟାପ୍ ଆସିଗଲା ବା କିଛି ପ୍ରେସର ପଡ଼ିଗଲା, ତାହେଲେ ଆମର ନିଶ୍ଚିତ ଭାବେ ଅଣ୍ଟା ଦରଜ, ଅଣ୍ଟା ପ୍ରୋବ୍ଲେମ୍ ବା ଆମେ ଯାହାକୁ ଲମ୍ବର ପେନ୍ ବୋଲି ହେବ, ଲମ୍ବର ପେନ୍ ହେଇପାରିବ। ତେଣୁ ଆମେ ଏ ଯେଉଁ କମର ଦର୍ଦ ବା ଯେଉଁ ଅଣ୍ଟା ବିନ୍ଧା ବା ଅଣ୍ଟା ଦର୍ଦ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ଆମେ କେତେ ଗୁଡ଼ିଏ କ୍ରିୟା ଅଛି, ଯେଉଁଗୁଡ଼ିକ ଗୋଡ଼ର କ୍ରିୟା, ସେଇ କ୍ରିୟା ଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ସୌମ୍ୟା। ଲୁମ୍ବରକୁ ଠିକ୍ ରଖିବା ପାଇଁ କରିବା ଗୋଡ଼ର କ୍ରିୟା, ସେଥିପାଇଁ ଭଉଣୀ ସୌମ୍ୟା, ତୁମେ ଆସନ ଉପରେ ଶୋଇଯାଅ। ଦୁଇ ଗୋଡ଼ ଏକାଠି ମିଶାଇ ରଖ, ଦୁଇ ହାତ ଉପରକୁ ଉଠାଅ ପ୍ରଣାମ ମୁଦ୍ରା ଭଳି, ତାକୁ ଦୁଇ ପଟକୁ ବାଁକୁ ଡାହାଣକୁ ଶୁଆଇ ଦିଅ। ପାପୁଲ ତଳ ପାଖ ଆସନ ଲାଗି ରହିବ, କାନ୍ଧ ସିଧା, ଦୁଇ ହାତ ରହିବ। ଡାହାଣ ଗୋଡ଼କୁ ଉପରକୁ ଉଠାନ୍ତୁ, କ୍ଲକ୍ ୱାଇଜ୍ ଦୁଇଥର ବୁଲାନ୍ତୁ। ଏହାକୁ ଆପଣ ମିନିମମ୍ 5 ଥର 7 ଥର ବି କରିପାରିବେ। ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନଙ୍କୁ ଦୁଇଥର କରାଉଛୁ। ଓଲଟା ଦୁଇଥର ଯେମିତି ବୁଲେଇବେ କ୍ଲକ୍ ୱାଇଜ୍, ତାର ଆଣ୍ଟି କ୍ଲକ୍ ୱାଇଜ୍ ପୁଣି ଦୁଇଥର, ଡାହାଣରୁ ବାଁକୁ ଦୁଇଥର, ବାଁରୁ ଡାହାଣକୁ ଦୁଇଥର ଆମେ ଦେଖାଉଛୁ, ଆପଣ 5 ଥର ବା 7 ଥର କରିବେ। ଧୀରେ ଧୀରେ ଡାହାଣ ଗୋଡ଼କୁ ତଳେ ରଖ, ବାଁ ଗୋଡ଼କୁ ଉପରକୁ ଉଠାଅ ଏବଂ ତାକୁ ମଧ୍ୟ ସେଇଭଳି କ୍ଲକ୍ ୱାଇଜ୍ ଦୁଇଥର, ଆଣ୍ଟି କ୍ଲକ୍ ୱାଇଜ୍ ଦୁଇଥର ବୁଲେଇବେ। ଦେଖନ୍ତୁ, ଏଇଠି କଲେ ଆମର ଯେଉଁ ଲୁମ୍ବର ବର୍ଗ ଯେଉଁଟା ଅଛି, ଦୁଇ ଗୋଡ଼କୁ ସେମିତି ମିଶେଇକିରି ମଧ୍ୟ ଆପଣଙ୍କର କରିବେ। କିନ୍ତୁ ଧ୍ୟାନ ଦେବେ, ଏଥିରେ ଆଣ୍ଠୁ ଭାଙ୍ଗିବେନି, ଆଣ୍ଠୁ ସିଧା ରହିବ, ପଞ୍ଝା ଟାଣିକି ରଖିବେ। ଦେଖନ୍ତୁ, ସେ ଦୁଇ ଗୋଡ଼କୁ ଉପରକୁ ଉଠାଇ ପୁରା ଉପରକୁ ଉଠାଇବେ ଏବଂ ଯେତେ ବଡ଼ ସର୍କଲ୍ ହେଇପାରିବ ସେତେ ବଡ଼ ସର୍କଲ୍ ଦେଇକି ଆପଣ ବୁଲେଇବେ, clockwise then anti clockwise ଦୁଇଥର ବୁଲେଇବେ। ଏଇ ଯେଉଁ ଦେଖିଲେ ଆପଣ ଗୋଡ଼ର କ୍ରିୟା, ଗୋଟିଏ ଗୋଟିଏ ଗୋଡ଼ରେ ପୁଣି ଦୁଇ ଗୋଡ଼ରେ ମିଶେଇକି କରିବା ଫଳରେ ଆମର ଲୁମ୍ବର ବର୍ଗ ଯେଉଁଟା ଯେ କମର ଅଣ୍ଟା, ସେଇ ପାଖ ଆମର ସୁସ୍ଥ ରହିବ ଏବଂ କୌଣସି ପ୍ରକାର ସେଥିରେ ଅସୁବିଧା ଆସିବନି। ଯେଉଁ ଗୋଟି ଗୁଡ଼ିକ ଭିତରେ ଯଦି କେବେ କିଛି ପ୍ରୋବ୍ଲେମ୍ ଆସିଗଲା, ଗ୍ୟାପ୍ ଆସିଗଲା, ତାକୁ ଧୀରେ ଧୀରେ ଯଦି ଏଇ କ୍ରିୟା ଆପଣ କରିବେ, ଦେଖିବେ ଆପଣ ଅଣ୍ଟା ଦର୍ଦରୁ ନିଶ୍ଚୟ ରକ୍ଷା ପାଇବେ, ଅତି ସୁନ୍ଦର ଭାବରେ ଆପଣ ରହିପାରିବେ। ଆମେ ଏବେ ଆମର ଅଣ୍ଟାର ଦର୍ଦ ଯେଉଁଟା ଲୁମ୍ବର ପେନ୍ ବୋଲି କହୁଛେ, ତା ବିଷୟରେ ଆମେ ଆଲୋଚନା କରୁଛେ। ବିଗତ ଅଧ୍ୟାୟରେ ଆମେ ଆପଣଙ୍କୁ କିଛି କ୍ରିୟା ଦେଖେଇଥିଲୁ। ଆପଣ ଜାଣିଛନ୍ତି ଯେ ଯେଉଁ ଆମର L1 to L5 ଯେଉଁ ଗୋଟି ଗୁଡ଼ିକ ରହୁଛି, ପ୍ରତ୍ୟେକ ଗୋଟି ଭିତରେ କିଛି ଗୋଟେ ଗଦି ରହୁଛି, ଯାହାକୁ ଆମେ ଡିସ୍କ ବୋଲି କହୁଛେ। ଏବଂ ବୟସ ବଢ଼ିଗଲା ପରେ ବା ଗଦି ଉପରେ ଯଦି କିଛି ପ୍ରେସର ଆସିଲା, ଆପଣ ବେଶୀ ଭାରି ଜିନିଷ ଉଠେଇଦେଲେ, ତ ଗୋଟିଏ ଗୋଟିଏ ଆଉ ଗୋଟିଏ ଗୋଟିଏ ଉପରେ ଦାବି ହେଇଗଲେ, ଗୋଟିଏ ଭର୍ଟିବ୍ରା ଉପରେ ଆଉ ଗୋଟିଏ ଭର୍ଟିବ୍ରା ଦାବି ହେଇଗଲେ, ତା ଭିତରେ ଯେଉଁ ଗୋଟି, ତା ଭିତରେ ଯେଉଁ ଗଦି ଥାଏ, ସେ ଗଦି ଭିତରେ ଯେଉଁ ଚିକଣ ଜିନିଷ ଥାଏ, ବେଳେବେଳେ ସେ ବାହାରକୁ ବାହାରି ଆସେ। ତା ଫଳରେ କ'ଣ ହୁଏ ନା ଆମ ଅଣ୍ଟା ଦର୍ଦ ହୁଏ, ଅଣ୍ଟା ପେନ୍ ହୁଏ। ଏବଂ ବୟସ ବଢ଼ିଗଲେ ମଧ୍ୟ ଏଇ ପ୍ରୋବ୍ଲେମ୍ ଆସିଥାଏ। ଆଉ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର ବେଶୀ ଏଇ ପ୍ରୋବ୍ଲେମ୍ ଆସିଥାଏ, ଅଣ୍ଟା ପ୍ରୋବ୍ଲେମ୍। ଏବଂ ଏତେ ପ୍ରୋବ୍ଲେମ୍ ବେଶୀ ଆସିଯାଇଥାଏ ଯେ ସେମାନେ ବାଧ୍ୟ ହେଇକି ଗୋଟେ ବାଡ଼ି ଧରିକି ଚାଲନ୍ତି କିମ୍ବା ଆପଣଙ୍କର କିଛି ଗୋଟେ ସପୋର୍ଟ ନେଇକି ସେମାନେ ଚାଲନ୍ତି। ବେଳେବେଳେ ସେମାନେ ଉଠି ପାରନ୍ତିନି ଅଣ୍ଟା ଦର୍ଦ ହେଲା ମାନେ। ତେଣୁ କମରକୁ ବା ଅଣ୍ଟାକୁ ଠିକ୍ କରିବା ପାଇଁ ଆମେ କରିବା ଦୁଇଟି ଆସନ, ତାଡ଼ାସନ। ତାଡ଼ାସନ ଦୁଇ ପ୍ରକାର, ଗୋଟିଏ ଠିଆ ହେବା ଆସନ, ଗୋଟିଏ ଶୋଇକି ଆସନ। ଏବେ ଆମେ ପ୍ରଥମେ ଆଗ ଠିଆ ହେବା ଆସନ କରିବା, ଯାହାକୁ କୁହାଯାଏ ଉର୍ଦ୍ଧ୍ୱ ତାଡ଼ାସନ। ତାକୁ ପ୍ରଦର୍ଶନ କରାଇବେ ଭଉଣୀ ସୌମ୍ୟା। ଆସନ ଉପରେ ଠିଆ ହୋଇଯାଆନ୍ତୁ। ଦୁଇ ପାଦକୁ ଏକାଠି ମିଶାଇ ଦିଅନ୍ତୁ। ଦୁଇ ହାତ ଆଗ ଆଡ଼କୁ ଆଣନ୍ତୁ। ଦୁଇ ହାତକୁ ଗ୍ରିପ୍ କରିଦିଅନ୍ତୁ, ପରସ୍ପର ଭିତରେ ସନ୍ଧି ଦିଅନ୍ତୁ, ଫସେଇ ଦିଅନ୍ତୁ ଆଙ୍ଗୁଠି ଗୁଡ଼ିକୁ ଏବଂ ଧୀରେ ଧୀରେ ଉପରକୁ ନେଇଯାଆନ୍ତୁ। ତାକୁ ହାତକୁ ପାପୁଲିକୁ ଓଲଟେଇକି ଆକାଶକୁ ରଖନ୍ତୁ ମୁଣ୍ଡ ଉପରେ। ଏବେ ଦୁଇ ହାତକୁ ଉପରକୁ ରଖି ସିଧା କରନ୍ତୁ। ଶ୍ୱାସ ଭରି ଦୁଇ ହାତ ଉପରକୁ ଟାଣନ୍ତୁ, ଆଖି ଖୋଲା ରଖନ୍ତୁ। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଟାଣନ୍ତୁ, ପଞ୍ଝା ଉପରେ ଠିଆ ହେଇଯାଆନ୍ତୁ, ଆଖି ଖୋଲା ରଖନ୍ତୁ। ଏହାଦ୍ୱାରା ଆମର ମେରୁଦଣ୍ଡରେ ଥିବା ସମସ୍ତ ଗୋଟି ଗୁଡ଼ିକର ଗ୍ୟାପ୍ କମିଥାଏ ଏବଂ ସବୁ ଗ୍ୟାପ୍ ଗୁଡ଼ିକ ସମାନ ଆସିଯାଇଥାଏ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଗୋଇଠି ତଳେ ଲାଗିବ। ହାତର ପାପୁଲି ମୁଣ୍ଡ ଉପରେ ରଖନ୍ତୁ, ସେମିତି ଓଲଟେଇକି ସେ ଥିବ। ଟିକେ ଶ୍ୱାସକୁ ନର୍ମାଲ କରନ୍ତୁ, ନର୍ମାଲ କରନ୍ତୁ, ସାମାନ୍ୟ କରନ୍ତୁ ଶ୍ୱାସକୁ। ପୁଣି ଆମେ ଆଉ ଥରେ ଏଇ କ୍ରିୟାଟି କରିବା। ଦୁଇ ହାତ ଉପରକୁ ଉଠି ସିଧା କରିଦିଅନ୍ତୁ। ଶ୍ୱାସ ଭରି ପ୍ରଥମେ ହାତକୁ ଟାଣିବେ ପିଠି ସହିତ, ପୁରା ପିଠି ମେରୁଦଣ୍ଡ ସହିତ ପୁରା ଉପରକୁ ଟାଣିବେ। ପୁଣି ପଞ୍ଝା ଉପରେ ଠିଆ ହେଇଯିବେ। ସୁନ୍ଦର। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଦୁଇ ହାତକୁ ବାଁକୁ ଡାହାଣକୁ କରି ଫେରେଇ ଆଣିବେ। ଏଇ ଯେଉଁ କ୍ରିୟାଟି ଆମେ କଲେ ଉର୍ଦ୍ଧ୍ୱ ତାଡ଼ାସନ, ତାଡ଼ ମାନେ ଆପଣ ଜାଣିଛନ୍ତି ତାଳ ଗଛ, ପାମ୍ ଟ୍ରି। ତାଳ ଗଛ ଯଦି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ଏଇ କ୍ରିୟା କଲା ମାନେ ଆମର ଯେଉଁ ମେରୁଦଣ୍ଡ ଅଛି ସେ ପୁରା ଏକଦମ ଷ୍ଟ୍ରେଟ୍ ରହିବ ଏବଂ ଷ୍ଟ୍ରଙ୍ଗ ରହିବ। ବିଶେଷ କରି ଆମ ମେରୁଦଣ୍ଡ ଉପରେ ଯେଉଁ ପ୍ରେସର ପଡ଼ୁଛି ବିଭିନ୍ନ କ୍ରିୟାରେ, ଏଇ ଆସନ କଲେ, ତାଡ଼ାସନ କଲେ, ଉର୍ଦ୍ଧ୍ୱ ତାଡ଼ାସନ, ଏଥିରେ ଆପଣ ନିଶ୍ଚିତ ଭାବେ ମେରୁଦଣ୍ଡର ବା କମରର ସମସ୍ତ ଦୋଷରୁ ରକ୍ଷା ପାଇପାରିବେ। ଆସନ୍ତୁ ଆମେ ଏଇ ତାଡ଼ାସନ, କାରଣ ଜଣେ ବୟସ୍କ ଲୋକ ଥିବେ, ସିନିୟର ସିଟିଜେନ୍, 70, 60, 70 ବର୍ଷ ଲୋକ, ବେଳେବେଳେ ସେମାନେ ଠିଆ ହେଇପାରିବେନି ଆଉ ଏଇ ଆସନ କଲେ ପଡ଼ିଯିବେ ସେମାନେ। ସେମାନେ କେମିତି ତଳେ ଶୋଇକି ଏଇ ଆସନ କରିବେ, ବେଡ଼୍ ଉପରେ ରହିକି ଆସନ କରିବେ? ସେମାନେ ବେଡ଼୍ ରିଡିନ୍ ହେଇଯାଇଛନ୍ତି ବୟସ୍କ ଲୋକ, ସେମାନେ କେମିତି କରିବେ? ଆସନ୍ତୁ ଆମେ ଶୋଇକି ସେ ଆସନଟିକୁ ପ୍ରଦର୍ଶନ କରିବା। ଭଉଣୀ ସୌମ୍ୟା ଆସନଟିକୁ ଦେଖେଇବେ। ଭଉଣୀ ଆସନ ଉପରେ ଶୋଇଯାଆନ୍ତୁ, ଦୁଇ ଗୋଡ଼କୁ ମିଶାଇ ରଖନ୍ତୁ, ଦୁଇ ହାତକୁ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ହାତର ତଳପାଖ ଆସନ ସହିତ ଲାଗି ରହିବ। ଦୁଇ ହାତ ମଧ୍ୟରେ କାନ୍ଧ ଯେତିକି ଓସାର ସେତିକି ରହିବ, କାନ୍ଧ ଯେତିକି ଗ୍ୟାପ୍ ସେତିକି ରହିବ।
ପୁରା ସମାନ ଭାବେ ରଖିବେ। ଦୁଇ ହାତକୁ ସିଧା ରଖିକି ପଛପଟେ ଦୁଇ ଗୋଡ଼ ମିଶି ରଖିବେ, ଆଣ୍ଠୁ ମିଶି ରହିବ, ପଞ୍ଝା ମିଶି ରହିବ, ପାଦ ବି ମିଶି ରହିବ। ପଞ୍ଝାକୁ ଟିକେ ଟାଣିକି ପଛ ଆଡ଼କୁ ରଖିବେ। ଏବେ ଶ୍ୱାସ ଭରି ଗୋଡ଼ ତଳ ଆଡ଼କୁ ଆଉ ହାତ ଉପର ଆଡ଼କୁ ବିପରୀତ ଦିଗରେ ଦେହକୁ ଟାଣନ୍ତୁ। ଏଟା ଟ୍ରାକ୍ସନ୍ ଭଳି ଆମେ ସିଷ୍ଟମଟି କରୁଛେ। ଯେଉଁମାନଙ୍କ ଅଣ୍ଟା ପ୍ରୋବ୍ଲେମ୍ ହୁଏ, ଫିଜିଓଥେରାପି ଗଲେ ସେମାନେ ଟ୍ରାକ୍ସନ୍ ସିଷ୍ଟମରେ ଏଇ ଟାଣିବା ସିଷ୍ଟମଟା କରାନ୍ତି ମେସିନ୍ ଦ୍ୱାରା। କିନ୍ତୁ ଆମେ ନ୍ୟାଚୁରାଲ୍ ୱେରେ, ପ୍ରାକୃତିକ ଉପାୟରେ ଆମେ ଏଟିକୁ ଟାଣୁଛେ। ନିଜେ ଆସନ କରିବା ଦ୍ୱାରା ଶ୍ୱାସ ଭରିକି ଖାଲି ବିପରୀତ ଦିଗରେ ଦେହକୁ ଟାଣିବେ, ଅଣ୍ଟାରୁ ତଳକୁ, ଅଣ୍ଟାରୁ ଉପରକୁ ଟାଣି ହେବେ। ଆପଣଙ୍କୁ ଲାଗିବ ସତିକା ଆପଣ ଅଣ୍ଟାରୁ ଶରୀରଟା ଦୁଇ ଭାଗ ହେଉଛି, ଏଭଳି ଜଣାପଡ଼ିବ, ଲାଗିବ ଆପଣଙ୍କୁ। ଆଉ ଯେତିକି ଆପଣ କ୍ଷମତା ଅନୁସାରେ ଶ୍ୱାସ ଭରିକି ଟାଣିକି ରହିବେ, ଶ୍ୱାସ ଛାଡ଼ିକି ଦେହକୁ ଢିଲା କରିଦେବେ, ପାଦ ଟିକେ ଲୁଜ୍ କରିଦେବେ, ହାତ ଟିକେ ଲୁଜ୍ କରିଦେବେ ଏବଂ ଶ୍ୱାସକୁ ନେବା ଆଣିବା କରିବେ। ଏଇଠି ସମସ୍ତେ କରିପାରିବେ। ବୟସ୍କ ଲୋକମାନେ ଯେଉଁମାନେ ଠିଆ ହେଇକି ଉର୍ଦ୍ଧ୍ୱ ତାଡ଼ାସନ କରିପାରିବେ ନାହିଁ, ଏଇଟିକୁ କରିପାରିବେ। କିନ୍ତୁ ଆମେ ଯେଉଁଠି ଅଫିସରେ କାମ କରୁଛେ, ଅଣ୍ଟା ଦରଜ ହେଇଗଲା ବହୁତ ସମୟ ବସିଲା ପରେ, ଆପଣ ଉର୍ଦ୍ଧ୍ୱ ତାଡ଼ାସନ କରିପାରିବେ। ଯେଉଁମାନେ ଅଫିସିଆଲି କାମ କରୁଛନ୍ତି, ବେଶୀ ସମୟ ଗଦିରେ ଚେୟାରରେ ବସୁଛନ୍ତି, ତାଙ୍କର ବେଶୀ ଅଣ୍ଟା ଦରଜ ହୁଏ, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ବୟସ୍କ ଲୋକ ଠିଆ ହେଇପାରିବେନି, ଠିଆ ହେଇକି ସେ ଆସନ କରିପାରିବେନି, ସେମାନେ ବେଡ଼୍ ଉପରେ ଶୋଇକି ଆସନକୁ କରିପାରିବେ। ତଳେ ଗୋଟେ ମ୍ୟାଟ୍ ପକାଇକି ବି କରିପାରିବେ। ଆଉ ଥରେ କରିବା। ଦୁଇ ପାଦକୁ ମିଶାନ୍ତୁ, ଦୁଇ ହାତ ସିଧା ରଖନ୍ତୁ, ଶ୍ୱାସ ଭରନ୍ତୁ। ଶ୍ୱାସ ଭରିକିରି ଗୋଡ଼ ତଳକୁ, ହାତ ଉପରକୁ, ବିପରୀତ ଦିଗରେ ନିଜ ଦେହକୁ ଟାଣନ୍ତୁ, ପୁରା ଟାଣନ୍ତୁ। ଏଇଟା କରିବା ମାନେ ଆପଣଙ୍କର ପିଠି, ମେରୁଦଣ୍ଡ, ଆପଣଙ୍କ କାନ୍ଧ, ହାତ, ଗୋଡ଼ ସବୁ ଷ୍ଟ୍ରଙ୍ଗ ହେବ। ଆପଣ ଦେଖନ୍ତୁ, ଯେଉଁମାନେ ବେଡ଼୍ ରିଡନ୍ ହେଇପାରୁନାହାନ୍ତି, ପ୍ରତିଦିନ ସକାଳେ ଖାଲି ପେଟରେ ଏ ଆସନଟା 3 ଥର ଏବଂ ସନ୍ଧ୍ୟାରେ 3 ଥର କରନ୍ତୁ। ଦେଖିବେ ସେମାନେ ଯଦି ବେଡ଼୍ରୁ ଉଠି ପାରୁନଥିବେ, କିଛି ଦିନ ପରେ ଉଠିକି ବସିବେ ଏବଂ ଯଦି ସବୁବେଳେ ରେଗୁଲାର ଅଭ୍ୟାସ କରିବେ, ସେମାନେ ଚାଲିବେ। ତେଣୁ ସେମାନେ ପୁରା ସୁସ୍ଥ ରହିଯିବେ। ତେଣୁ ଶରୀରକୁ ପୁରା ସୁସ୍ଥ ରଖିବା ପାଇଁ, କାରଣ ମେରୁଦଣ୍ଡ ତ ମୂଳ ନା, ମେରୁଦଣ୍ଡ ଠିକ୍ ରହିଲା ଆମେ ଠିକ୍ ରହିବା। ତେଣୁ ମେରୁଦଣ୍ଡକୁ ଠିକ୍ କରିବା ପାଇଁ, ଅଣ୍ଟାକୁ ଠିକ୍ ରଖିବା ପାଇଁ ଏଇ ତାଡ଼ାସନ, ଉର୍ଦ୍ଧ୍ୱ ତାଡ଼ାସନ ଏବଂ ଶୋଇକି ତାଡ଼ାସନ କରନ୍ତୁ, ପୁରା ସୁସ୍ଥ ରହନ୍ତୁ। ଆମେ ଯେତେବେଳେ କିଛି ଭାରି ଜିନିଷ ଉଠାଉଛେ, ଆମେ ଯଦି କୌଣସି ପ୍ରକାର ଶୋଇକି ଟିଭି ଦେଖୁଛେ, ଆଗକୁ ଝୁକିକି ଲେଖାଲେଖି କରୁଛେ, ଏବେ ଦେଖିବେ ଗାଡ଼ି ଚଲାଇଲା ବେଳେ ବହୁତ ଲୋକ ଆଗକୁ ଝୁକିକି କରୁଛନ୍ତି, ଗାଡ଼ି ଚଲାଉଛନ୍ତି। ଏବଂ ବୟସ ବଢ଼ିଗଲେ ମଧ୍ୟ ଆମର ଅଣ୍ଟା ଉପରେ ପ୍ରେସର ଆସେ। କାରଣ ଏଇ ଯେଉଁ କ୍ରିୟା ଗୁଡ଼ାକ କହିଲି, ଯେଉଁ କାମ ଗୁଡ଼ାକ କହିଲି, ଆମେ ଡେଲି ଲାଇଫ୍ରେ କରୁଛେ, ସେଥିରେ ଆମ ଅଣ୍ଟା ଉପରେ ପ୍ରେସର ଆସୁଛି। ବୟସ ବଢ଼ିଗଲେ ବି ଅଣ୍ଟା ଉପରେ ପ୍ରେସର ଆସିଥାଏ, କାରଣ ଦୁର୍ବଳ ହେଇଯାଏ ଅଣ୍ଟା ଆମର। ଏବଂ ବିଶେଷ କରି ମୋଟାପା ଯେଉଁମାନେ ହେଇଯାଆନ୍ତି, ବହୁତ ମୋଟା ହେଇଯାଆନ୍ତି, ଓବିସିଟି ହେଇଯାଆନ୍ତି, ତାଙ୍କର ମଧ୍ୟ ଅଣ୍ଟା ଦରଜ ହେବାର ଚାନ୍ସ ଅଛି। ତେଣୁ ଏସବୁ କ୍ଷେତ୍ରରେ ଆଉ ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା, ବର୍ତ୍ତମାନ ଦେଖିବେ ଯେତେ ସବୁ ଆମେ କମ୍ପ୍ୟୁଟର ଯେଉଁମାନେ ଚଲାଉଛନ୍ତି, ପ୍ରଫେସନାଲ୍ ମାନେ ବା ଏକ୍ଜିକ୍ୟୁଟିଭ୍ ମାନେ, ପ୍ରାୟ ସବୁ ଗଦି ଚୌକିରେ ବସୁଛନ୍ତି। ତେଣୁ ଗଦି ଚେୟାର ଉପରେ ବସିବା ଫଳରେ କ'ଣ ହୁଏ ନା, ଆମର ମେରୁଦଣ୍ଡର ତଳ ପାଖ ଯେଉଁଟା ଲାଷ୍ଟ ଏଣ୍ଡ ଯେଉଁଟା ଅଛି, ସେଇଟା କ'ଣ ହୁଏ ନା, ଗୋଟେ ହାର୍ଡ଼ ସର୍ଫେସ୍ ଉପରେ ରହିଲେ ତା ମେରୁଦଣ୍ଡଟା ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ ଗଦି ଉପରେ ବସିବା ଫଳରେ କ'ଣ ହେଉଛି ନା, ମେରୁଦଣ୍ଡ ଭିତରେ ଯେଉଁ ଗୋଟି ଗୁଡ଼ିକ ଅଛି ସେଗୁଡ଼ିକ ଆଗ ପଛ ହେଇଯାଉଛି, ଯାହାଫଳରେ କି ତା ଉପରେ ପ୍ରେସର ଆସିଯାଉଛି। ବିଶେଷ କରି ଆମର ଲୁମ୍ବର ଯେଉଁ L1 to L5 ଭିତରେ ଯେଉଁ ଗୋଟି ଗୁଡ଼ିକ ରହୁଛି, ତା ଉପରେ ସାରା ଶରୀରର ଭାର ରହିବା ଫଳରେ ଏବଂ ବେଶୀ ସମୟ ଗଦି ଉପରେ ବସିବା ଫଳରେ ସେଇ ଅଣ୍ଟା ଦରଜ ଆସିଯାଉଛି, ଲମ୍ବର ପେନ୍ ଆସିଯାଉଛି। L4 L5 ଭିତରେ ବି ଗ୍ୟାପ୍ ରହିଯାଉଛି, ବେଳେବେଳେ ଗୋଟେ ପଟ ଦବି ଯାଉଛି। ତେଣୁ ଏସବୁ ଯେଉଁ ଅସୁବିଧାଟା ହେଉଛି, ସେଗୁଡ଼ିକୁ ଆମେ ଠିକ୍ ଭାବେ ରଖିବା ପାଇଁ, ଦୂର କରାଇବା ପାଇଁ କିଛି ଯୋଗାସନ ଅଭ୍ୟାସ କରିବା ଦରକାର। ଆମର ସେମିତି ଗୋଟେ ଯୋଗାସନ ଅଛି, ଯାହା ନାଁ ହେଉଛି ଉଷ୍ଟ୍ରାସନ। କ୍ୟାମେଲ ଭଳି ଆସନଟି ଥିବାରୁ, ଓଟ ଭଳି ଏ ଆସନଟି ପୂର୍ଣ୍ଣ ସ୍ଥିତିରେ ଦେଖାଯାଉଥିବାରୁ ଏହା ନାଁ କରାହେଇଛି ଉଷ୍ଟ୍ରାସନ। ଆକୁ ପ୍ରଦର୍ଶନ କରିବେ ଭଉଣୀ ସୌମ୍ୟା। ଏଇଟିକୁ ଆମେ ବସିବା ଆସନ। ଏଇଠି ଦୁଇ ଗୋଡ଼ ସିଧା କରିକି ବସନ୍ତୁ। ପ୍ରଥମେ ବଜ୍ରାସନ କରିବେ। ଦୁଇ ହାତକୁ ଆସନ ଡାହାଣ ପଟେ ରଖନ୍ତୁ, ଦୁଇ ଗୋଡ଼କୁ ଏକାଠି ମିଶାଇ ପଛ ଆଡ଼କୁ ନେଇଯାଆନ୍ତୁ। ଦୁଇ ଗୋଡ଼କୁ ମିଶାଇ ପଛକୁ ନେଲା ପରେ ପଛପଟେ ଆପଣ ଗୋଇଠି ଦୁଇଟାକୁ ଦୁଇ ପଟୁ ଖୋଲିଦେବେ ଏବଂ ଯେଉଁ ଗ୍ୟାପ୍ ରହିଲା ଗୋଇଠି ଭିତରେ, ସେଇ ଗ୍ୟାପ୍ ମଝିରେ ଆପଣ ହିପ୍ସଟାକୁ ରଖିବେ, ନିତମ୍ବକୁ ରଖିବେ, ତା ଉପରେ ବସିବେ। କିନ୍ତୁ ପାଦର ଆଙ୍ଗୁଠି ମିଶି ରହିଥିବ ଆଉ ଆଣ୍ଠୁ ମିଶିବ, ଆଣ୍ଠୁ ଉପରେ ହାତ ରଖିବେ। ଏଇଟା ହେଉଛି ବଜ୍ରାସନ। ଏଇ ଆସନ କଲେ ଭଲ ଡାଇଜେସନ୍ ହେବ, ହଜମ କ୍ରିୟା ଠିକ୍ ରହିବ, ପାଚନ ଶକ୍ତି ଆମର ଏଥିରେ ବଢ଼ିବ। କାରଣ ଏଥିରେ ଆମର ବଜ୍ର ନାଡ଼ି ଗୋଟେ ଅଛି, ଯେଉଁଟା ଆମ ତକ୍ଷଣ, ଯେଉଁଟା ଆମର ବଳାଗଣ୍ଠିର ଉପରେ ଅଛି, ସେଇ ନାଡ଼ି ଉପରେ ପ୍ରଭାବ ଆସେ। ବଜ୍ରନାଡ଼ି ଉପରେ ପ୍ରଭାବ ଆସିଲେ ବଜ୍ରାସନ କଲେ ଡାଇଜେସନ୍ ଭଲ ହୁଏ। ଖାଇସାରି ବସିବେ ଏଇ ଆସନରେ।
ମିନିମମ୍ 4-5 ମିନିଟ୍ ବସିବେ, ଦେଖିବେ ବଢ଼ିଆ ଡାଇଜେସନ୍ ହେବ। ଏବେ କରିବା ଆମେ ଉଷ୍ଟ୍ରାସନ, ଯେଉଁଟା ଆମର କମର ପାଇଁ ଦରକାର, ଆମର ଅଣ୍ଟା ପାଇଁ ଦରକାର, ଲୁମ୍ବରକୁ ଠିକ୍ କରିବା ଦରକାର। ଆସନ ଏବେ ଆଣ୍ଠୁ ଉପରେ ଠିଆ ହେଇଯାଆନ୍ତୁ। ଆଣ୍ଠୁକୁ କାନ୍ଧ ଯେତିକି ଓସାର ଖୋଲନ୍ତୁ, ଯେତିକି ଆପଣ କାନ୍ଧ ସେତିକି ଓସାର ଖୋଲିବେ। ପଛପଟେ ପାଦକୁ ବି ସେତିକି ଓସାର ଖୋଲିବେ ଆଉ ପାଦକୁ ଶୁଆଇକି ଟିକେ ରଖିବେ। ଦି ହାତ ଅଣ୍ଟା ଉପରକୁ ନେଇଯାଆନ୍ତୁ। ଦୁଇଟାକ ବୃଦ୍ଧାଙ୍ଗୁଳି ଆପଣ କମର ଉପରେ ରହିବ, ମେରୁଦଣ୍ଡ ଉପରେ। ଆପଣ ଯେଉଁ L4 L5 ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆପଣଙ୍କର ଦୁଇଟାକ ବୃଦ୍ଧାଙ୍ଗୁଳି ରହିବ, ଚାରି ଆଙ୍ଗୁଳି ଆଗ ଆଡ଼କୁ ରହିବ। ଏବଂ ଏଇ ଆସନରେ ଆଖି ବନ୍ଦ ରଖିବେ। ଅବଶ୍ୟ ଯେଉଁମାନେ ନୂଆ କରିବେ, ସେମାନେ ପ୍ରଥମେ ଦେଖିବେ, କାରଣ ଆପଣ ଦେଖିକି ବର୍ତ୍ତମାନ ଦେଖୁଛନ୍ତି ନା ଆସନଟା କେମିତି ହେଉଛି। ଦେଖିଦେଲା ପରେ, ଜାଣିଗଲା ପରେ ଆଖି ବନ୍ଦ ରଖିବେ, କାରଣ ଯେତେବେଳେ ପଛକୁ ଝୁକିବେ ଚକର ଆସିପାରେ। ଏବେ ଅଣ୍ଟାକୁ ଦି ଆଙ୍ଗୁଠିରେ ଦବେଇ ଶ୍ୱାସ ଭରି ଧୀରେ ଧୀରେ ପଛକୁ ଝୁକନ୍ତୁ। ଧୀରେ ଧୀରେ ଆପଣଙ୍କର ନିଜର କାପାସିଟି ଅନୁସାରେ, କ୍ଷମତା ଅନୁସାରେ ପଛକୁ ଝୁକିବେ। ଦେଖିବେ ଯେଉଁ ଯାଏ ଆପଣ ଝୁକି ପାରୁଛନ୍ତି ସେତିକିରେ ରହିବେ। ଭଉଣୀ ସୌମ୍ୟା ସେ ଅଭ୍ୟାସ ଅଛି ବୋଲି ଦେଖନ୍ତୁ କେତେ ଆଗକୁ ଝୁକିଛନ୍ତି। ପୁରା ଯେତେ ଦେଖନ୍ତୁ, ଯେଉଁମାନେ ପୁରା ଝୁକି ଏଇପାରେ ରହିପାରିବେ ସେମାନେ ଏଇ ଯାଏ ରହିବେ, ଯେଉଁମାନେ ଆଗକୁ ନ ଝୁକି ପାରିବେ ଏଠୁ ଫେରି ଆସିବେ। ଏଇଟା ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ବର୍ତ୍ତମାନ ହାତରୁ ଅଣ୍ଟା ଉପରୁ ହାତକୁ ବାହାର କରନ୍ତୁ, ତଳକୁ ନେଇଯାଆନ୍ତୁ, ପାପୁଲି ଦୁଇଟା ପାଦ ଉପରେ ରଖନ୍ତୁ। ସୁନ୍ଦର ଭାବେ ରହିଛନ୍ତି ସେ। ଏଇଠି ହେଉଛି ଉଷ୍ଟ୍ରାସନ। ଦେଖନ୍ତୁ, ଏଇ ଆସନ କଲେ ଆମର ଅଣ୍ଟା ପାଖରେ ଯେଉଁ ଅଛି ଲୁମ୍ବର L1 to L5, ତା ଉପରେ ବହୁତ ପ୍ରଭାବ ଆସିବ। ତାଫଳରେ ସେଠିକୁ ଶକ୍ତିଶାଳୀ ହେବ ଏବଂ ସେଗୁଡ଼ିକ ଯେତେ ମାନେ ଶକ୍ତିଶାଳୀ ହେବ, ଆମର ଅଣ୍ଟା ବିନ୍ଧା ସେତେ କମିବ। ଯେତିକି ଆପଣ କାପାସିଟି ଅନୁସାରେ ରହିବେ, ଶ୍ୱାସକୁ ନର୍ମାଲ କରିକି ରହିବେ। ଏଥିରେ ଆପଣଙ୍କର ଧ୍ୟାନ ସବୁବେଳେ ସ୍ୱାଧିଷ୍ଠାନ ଚକ୍ର ଯେଉଁଠି ଆମର ଅଛି ତା ଉପରେ ରଖିବେ। ସ୍ୱାଧିଷ୍ଠାନ ଚକ୍ର ଆମର ଯେଉଁଟା ଅଛି ଆମର ନିଷ୍କାସନଙ୍କ ପାଖରେ, ତା ଉପରେ ରଖିବେ। ଶ୍ୱାସକୁ ଭରି ଧୀରେ ଧୀରେ ଦେହକୁ ସିଧା କରିବେ। ପୁରା ଦେହ ସିଧା ହେଇଗଲା ପରେ ହାତରୁ ଅଣ୍ଟାରୁ ହାତକୁ ବାହାର କରିଦେବେ ତଳକୁ, ଦି ଆଣ୍ଠୁକୁ ମିଶାଇ ଦେବେ, ଦି ଗୋଡ଼କୁ ମିଶାଇ ଦେବେ। ପୁଣି ଆଉ ଥରେ ବଜ୍ରାସନରେ ବସିବେ। ଏଇ ଉଷ୍ଟ୍ରାସନ କଲେ ଆପଣ ଦେଖନ୍ତୁ, ଯେତେ ପଛକୁ ସେ ଝୁକୁଛନ୍ତି ସେତିକି କାରଣ ମେରୁଦଣ୍ଡ ସବୁବେଳେ ଆମେ କ'ଣ କରୁଛେ, ଆଗକୁ ଝୁକି କାମ କରୁଛେ। ଆପଣ ଦେଖନ୍ତୁ, ଯେଉଁମାନଙ୍କର ମେରୁଦଣ୍ଡ ଜନିତ କୌଣସି ଅସୁବିଧା ଆସିବ, ଡକ୍ଟର ତାଙ୍କୁ କହିବେ, ସମସ୍ତ ଚିକିତ୍ସକମାନେ ତାକୁ ପରାମର୍ଶ ଦେବେ, ଆପଣ ଆଗକୁ ଝୁକିବେ ନାହିଁ। ତେଣୁ ଆଗକୁ ସବୁବେଳେ ଝୁକିବା ଫଳରେ କ'ଣ ହୁଏ ନା ମେରୁଦଣ୍ଡ ଉପରେ ପ୍ରେସର ଆସେ। ତେଣୁ ପଛକୁ ଝୁକିବା ଆସନ ଯଦି ଆପଣ କରିବେ, ବିଶେଷ କରି ଆମର ଯେଉଁ ଲୁମ୍ବର ଅଛି L1 to L5 last end ଯେଉଁ ଗୋଟି ଗୁଡ଼ା ବଡ଼ ବଡ଼ ଗୋଟି, ତା ଉପରେ ବେଶୀ ଦବାବ ପଡ଼େ ସବୁବେଳେ ବାରମ୍ବାର ବସିବା ଫଳରେ। ତେଣୁ ଆପଣ ମଝିରେ ମଝିରେ ଯଦି ଏଇ ଅର୍ଦ୍ଧ ଉଷ୍ଟ୍ରାସନ ବା ପୂର୍ଣ୍ଣ ଉଷ୍ଟ୍ରାସନକୁ ଅଭ୍ୟାସ କରିବେ, ଆପଣଙ୍କର ଅଣ୍ଟା ଦରଦ କମିବ, ଅଣ୍ଟାର କୌଣସି ପ୍ରୋବ୍ଲେମ୍ ଆସିବନି, ଆପଣ ଆନନ୍ଦରେ ରହିବେ, ସୁଖରେ ରହିବେ। ତେଣୁ ମନେ ରଖନ୍ତୁ, ଆପଣ ଯଦି କୌଣସି କାରଣରୁ ଅଣ୍ଟା ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ଉଷ୍ଟ୍ରାସନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଉଷ୍ଟ୍ରାସନ ପରିବର୍ତ୍ତେ ମଧ୍ୟ ଆମେ ଆଉ ଗୋଟିଏ ବି ଆସନ କରିପାରିବା। ସେଠି ପିଠି ଉପରେ ଆସନ, ସେଠି ହେଉଛି ଆମର ମର୍କଟ ଆସନ। ପିଠି ଉପରେ ଶୋଇଯାଆନ୍ତୁ। ଆମ ମେରୁଦଣ୍ଡକୁ ଆମେ ମୋଡ଼ିବା, ଯଦି ଲୁଗା ଚିପୁଡ଼ୁଛେ ସେଇଭଳି ସ୍ଥିତି ରହିବ। ଦି ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଦେହ ସାଙ୍ଗେ ଲଗେଇ ଦିଅନ୍ତୁ, ଦି ହାତକୁ ବାଁକୁ ଡାହାଣକୁ ରଖିଦିଅନ୍ତୁ, ସିଧା କରିକି ଟାଣିକି ରଖନ୍ତୁ। ଶ୍ୱାସ ଭରି ଦୁଇ ଆଣ୍ଠୁ ଡାହାଣକୁ ଏବଂ ମୁଣ୍ଡ ବାଁ ପଟକୁ ନିଅନ୍ତୁ। ଏଇ ପୋଜିସନରେ କିଛି ସମୟ ରୁହନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଆପଣମାନଙ୍କୁ ଅଧିକ ସମୟ ରହିପାରିବେ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଖାଲି ଆପଣମାନଙ୍କୁ ଉଦାହରଣ ଭଳି ଦେଖାଇ ଦେଉଛୁ। ଆପଣ କିନ୍ତୁ ମନେ ରଖନ୍ତୁ, ଏଇ ମର୍କଟ ଆସନ, ମାଙ୍କଡ଼ ଏକ ମର୍କଟ ଆସନ ମଙ୍କି ଭଳି, ଯେମିତି ମାଙ୍କଡ଼ ଶୋଇଲା ବେଳେ ଗୋଟେ ପଟକୁ ମୁଣ୍ଡ, ଗୋଟେ ପଟକୁ ଗୋଡ଼, ଗୋଟେ ଏ ହାତରେ ଗୋଟେ ଡାଳ, ସେ ହାତରେ ଗୋଟେ ଡାଳ ଧରିଥାଏ, ଠିକ୍ ସେଇଭଳି ପୋଜିସନ୍ ରହୁଛି। ପୁଣି ଶ୍ୱାସ ଭରି ଦୁଇ ଆଣ୍ଠୁ ବାଁ ପଟକୁ ଏବଂ ମୁଣ୍ଡ ଡାହାଣ ପଟକୁ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୋଜିସନ୍ ସମୟ ଦେଖାଉଛନ୍ତି। ପାଦ ଉପରେ ପାଦ ରହିଛି, ଆଣ୍ଠୁ ଉପରେ ଆଣ୍ଠୁ ରହିଛି, ଦି ହାତ କାନ୍ଧ ସିଧା ରହିଛି, ପାପୁଲି ଆକାଶ ଆଡ଼କୁ ରହିଛି, ମୁଣ୍ଡ ତାଙ୍କର ଡାହାଣ ପଟକୁ, ଆଣ୍ଠୁ ବାଁ ପଟକୁ। ଏଥିରେ ଦେଖ ମେରୁଦଣ୍ଡର ସ୍ଥିତି କ'ଣ ଥିବ ଭିତରେ ନା, ମେରୁଦଣ୍ଡ ଆମେ ଯଦି ଗାଧେଇ ସାରିଲା ପରେ ଲୁଗାକୁ ଚିପୁଡ଼ି ଦେଉଛେ, ସେଇଭଳି ଆମର ମେରୁଦଣ୍ଡ ସ୍ଥିତି ପୁରା ମୋଡ଼ି ହେଇକି ରହୁଛି।
ତା ଫଳରେ ମେରୁଦଣ୍ଡର ଯେତେ ଗୁଡ଼ିଏ ଗୋଟି ଅଛି, ସେ ଗୋଟି ଗୁଡ଼ିକ ସବୁ ସମାନ ଭାବରେ ରହୁଛି ଏବଂ ଯେଉଁ ଗଦି ଗୁଡ଼ିକ ଅଛି ସେଥିରୁ ଲୁବ୍ରିକାଣ୍ଟ ବାହାରୁଛି, ଯେଉଁ ରସ ବାହାରୁଛି, ସେଗୁଡ଼ିକ ଶୁଖିଯିବା ଫଳରେ ଆମର ହାଡ଼କୁ ହାଡ଼ ଘଷି ହେଇଥାଏ। ତେଣୁ ସେଥିପାଇଁ ଏଇ ମର୍କଟ ଆସନ କଲେ ଗଦି ଗୁଡ଼ିକ ସବୁବେଳେ ଲୁବ୍ରିକେଟେଡ଼ ରହିବ, ଯାହାଫଳରେ ଆପଣଙ୍କର ମେରୁଦଣ୍ଡ ଜନିତ କୌଣସି ଦୋଷ ରହିବନି, ବିଶେଷ କରି ଲୁମ୍ବର ପେନ୍ ରହିବନି। ଏବେ ଧୀରେ ଧୀରେ ଫେରି ଆସନ୍ତୁ, ଦୁଇ ଗୋଡ଼ ସିଧା କରିଦିଅନ୍ତୁ ଏବଂ ବିଶ୍ରାମ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆପଣ ଜାଣିଲେ ଲୁମ୍ବରକୁ ଠିକ୍ ରଖିବା ପାଇଁ କ'ଣ ଖାଦ୍ୟ ଖାଇବା, କିପରି ଆମେ ଆମର ଦୈନନ୍ଦିନ ଜୀବନକୁ ଯାପନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ସମୟ ହେଇଯାଇଛି, ଏଇଠି ଆମେ ଆଜିର କାର୍ଯ୍ୟକ୍ରମକୁ ରଖୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।